ରାଜନୀତିର ହଟସ୍ପଟ ନୂଆପଡ଼ା, ଡେରା ପକାଇଲେଣି ନେତା। ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନି, ହେଲେ ନୂଆପଡ଼ା ଦଖଲ କରିବାକୁ ଏବେଠୁ ପାଗ ଭିଡ଼ିଲାଣି ବିଜେପି। ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଧରି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ବିଜେପିର ପ୍ରାର୍ଥୀ କିଏ ହେବ ତାହା ଉପରୁ ଏଯାଏଁ ହଟିନି ପରଦା। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶା ଓ କେନ୍ଦ୍ରୀୟ ଟିମ୍ ସର୍ଭେ କରୁଛି। ଲୋକପ୍ରିୟତା ଓ ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ଚେହେରାଙ୍କୁ ମଇଦାନକୁ ଓହ୍ଲାଇବ ଦଳ। ଏଭଳି ସଂକେତ ଦେଇ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମନମୋହନ।
ପାର୍ଟିରେ ଯିଏ ସମସ୍ତଙ୍କଠୁ ଲୋକପ୍ରିୟତା ଯାହାର ଥିବ, ଯିଏ ପବ୍ଲିକ୍ ପରସେପସନରେ ଠିକ୍ ଥିବ, ଯିଏ ପାର୍ଟିର ବିଚାରଧାରାକୁ ବିଶ୍ୱାସ କରୁଥିବ ଏବଂ ଲୋକଙ୍କର ମୌଳିକ ସମସ୍ୟା ବିଷୟରେ ଯାହାର ନଲେଜ, ଜ୍ଞାନ ଗାରିମା ଥିବ ଏବଂ ଯିଏ ତା ପାଇଁ ଲଢ଼ୁଥିବ, ସମ୍ପର୍କ ଥିବ, ଜୀବନ୍ତ ସମ୍ପର୍କ ଥିବ, ପ୍ରାର୍ଥୀ ତାକୁ ବି ବାଛିବ, ପାର୍ଲାମେଣ୍ଟ ପାର୍ଟି ତାକୁ ବାଛିବ।
ପ୍ରାର୍ଥୀଙ୍କୁ ନେଇ ବିଜେପି ନିଜର କାର୍ଡ ଖୋଲି ନଥିବା ବେଳେ ଜୟ ଢୋଲକିଆ ଓ ଘାସିରାମ ମାଝୀ ନିଜକୁ ଯଥାକ୍ରମେ ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଦଳୀୟ ମୋହର ବାଜି ନଥିଲେ ମଧ୍ୟ ଦଳୀୟ ଲୋକଙ୍କୁ ଧରି ବିଭିନ୍ନ ପୂଜା ମଣ୍ଡପ ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି ଜୟ ଓ ଘାସିରାମ। ନୂଆପଡ଼ାରେ ଜୟଙ୍କ ପ୍ରଚାର ଭିତରେ ବିଜେଡି କହିଛି, ନୂଆପଡ଼ା ବିଜେଡିର ଥିଲା, ଆଗକୁ ବି ରହିବ। ଅନ୍ୟପଟେ କଂଗ୍ରେସ କହିଛି, ନୂଆପଡ଼ା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଛି ଦଳ, ଏଥର କଂଗ୍ରେସର ବିଜୟ ସୁନିଶ୍ଚିତ।
ସେମାନେ ଏକ୍ସରସାଇଜ କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, କେନ୍ଦ୍ର ପ୍ରସ୍ତୁତ ହେଉଛି, ରାଜ୍ୟ ପ୍ରସ୍ତୁତ ହେଉଛି। ତାଙ୍କର ଯିଏ ଯେତେ ପ୍ରସ୍ତୁତ ହେଲେ ମଧ୍ୟ ନୂଆପଡ଼ା ବିଜେଡ଼ିର ଥିଲା, ବିଜେଡ଼ିର ରହିବ। ବିଜେଡ଼ି ଯେଉଁ ପ୍ରାର୍ଥୀ ଯେତେବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିବେ, ବିଜେଡ଼ି ହିଁ ସେଠି ଜିତିକି ଆସିବ, ଆପଣମାନେ ଦେଖିବେ। ବିଜେଡ଼ି ସବୁବେଳେ ପ୍ରସ୍ତୁତ ଅଛି। ଆମର କୌଣସି ଏକ୍ସରସାଇଜ, କୌଣସି ପ୍ରସ୍ତୁତିର ଆବଶ୍ୟକତା ନାହିଁ।
6 ତାରିଖରୁ ନୂଆପଡ଼ାରେ 4 ଦିନ ରହିବି ଏବଂ ଆମର MLA ମାନେ ବି ତା ଇଲେକ୍ସନ୍ ଘୋଷଣା ହେଲା ପରେ ଲାଷ୍ଟ 15-20 ଦିନ ରହିବେ। ଆଉ ନୂଆପଡ଼ା ନିର୍ବାଚନ ମଧ୍ୟ ଲଢ଼ାଯିବ ଏବଂ ମୁଁ ପ୍ରତ୍ୟେକ ପଞ୍ଚାୟତରେ ପାଦରେ ଚାଲିବି।
ନୂଆପଡ଼ା ଦଖଲ କରିବାକୁ ଭିନ୍ନ ଭିନ୍ନ ଅଙ୍କ କଷୁଛନ୍ତି ତିନି ଦଳ। ହେଲେ ନୂଆପଡ଼ାବାସୀ କାହାକୁ ଭରସିବେ ତାହା ଉପରେ ରହିବ ପୁରା ଓଡ଼ିଶାର ନଜର। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।